ଆଇବେନି, ସକାଳେ ମନା କରୁଥିଲେ ଯେତିକି ହେଇଛି।
ବାସ୍ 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 ବାସ୍, କାନ୍ଦୁଛୁ।
ତ ବର୍ତ୍ତମାନ ଆମେ ଯାଉଛୁ ଝିଅ ଯାଉ ଆମ, ହଁ, ଝିଅ ଘରକୁ ଯାଉଛୁ। ତ ଝିଅ ଘରକୁ ନେଇକି ଯାଉଛୁ ଫଳ ସବୁ ବହୁତ ସାରା, କାହିଁକି ନା କାଲିକି ହେଉଛି ପୂଜା, ତ ସେଇଥିପାଇଁ ସବୁ ଯାଉଛି ଯେଟା କାଲି ଭୋଗ ଲାଗିବ। ମିଠାଟା ତ କାଲିକି ନେଇକି ଯିବା ନା, ଆଜି ଖାଲି
ଆଜି ନେଇଯାଅ ବଢେଇ ଦେଇଛନ୍ତି।
ଆଜି
ତମର
ଏଠି ଶାଶୁ ବୋହୂ ଆଉ ପୁଅ। ଛାଡ଼, ମୋ କାକା, ତୁମେ ପିନ୍ଧିଛ କେନେ? କାମ ତ ସରିଯାଇଛି ନା, ଏବେ ପିନ୍ଧିବାର ମାନେ କିଛି ରିଜନ୍? ଆଚ୍ଛା, ତାର ସମସ୍ତେ ପିନ୍ଧିଛି। ଆକ୍ଚୁଆଲି ସାଙ୍ଗମାନେ, ସବୁ କାମ ସରିଯାଇଛି ଆଉ ପିନ୍ଧିବା କିଛି ଆବଶ୍ୟକ ନାହିଁ, ପର ଫିର୍ ବି ମୋ କାକା ପିନ୍ଧୁଛନ୍ତି କେନେ ମୁଁ ନିଜେ ବି ଜାଣିନି। ତ ଛାଡ଼, ଆସ ଆସ। ବର୍ତ୍ତମାନ ଆମେ ସବୁ ଫଳ ନେଉଛୁ, କାଲି ଅଛି ପୂଜା, କାଳୀ ପୂଜା, ତ ତାଙ୍କ ପାଇଁ ଏସବୁ ଫଳ ଯାଉଛି।
ସକାଳୁ ଯେମିତି ଯିବ, ସକାଳୁ ବନ୍ଦୋବସ୍ତ କରିଦେଇଯିବନି, ତାର ଜାଣେନି।
ହାତ ଟିକେ ଏ ମୁଁ ପେଶି ପେଶି ମୋର ତ ତୁମେ ପେଶି ନା ମୋ ଝିଅ। ହଁ, ଝିଅ ଡାକେ ଆଉ।
ଭାଇମାନେ ତ ସବୁ ଦୂରେଇ ଦୂରେଇକି ଥିଲେ, ତ ପେସା ଗଲା କତରୁ ଟିକେ ପଚାରୁଛନ୍ତି, ନହେଲେ ମୁଁ ତ କଥା ହେଇକି କହିପାରିବିନି ସେ।
ହୁଁ ହୁଁ ହୁଁ
ପାନ ମୋ ଛୁଆ।
ଭାଇ ଆଉ
ଭାଇ ମାମୁଁ ପୁଅ ଭାଇ।
ସୋସିଆଲ ମିଡ଼ିଆରେ ଅଛନ୍ତି ଭାଇ। ତ କେତେବେଳେ କେତେବେଳେ ବାର ଆସିବ। ଖାଇବନି, କିଛି କରିବନି ତ କିଛି ହବ? ହଁ।
ଆ ଦେଖ, ମୁହଁର କାଢି ଯାଉଛି।
କିସ ଚାହୁଁଛ କିସ ତୁମେ?
ଜାକି ରଖିଛି, ଜାକି ରଖିଛି ଶଳା।
ଚାହୁଁଛ କିସ କି କାଢ ନା ନା, ଆମ ଦବାନି ତୁମକୁ। ମାନେ ଗୋଟେ ଛୁଆ ଖାଇବା ପାଇଁ ଘୁରିବନି।
ଛୁଆ ଦେଖ, ଠୁକି ଦେମି, ମତେ ଜାଣୁନୁ।
ଦେଖୁଛ, ଆମ ଘରେ କିଛି ହେଇପାରୁନି, ଯାହା ମିଳୁଛି ଟିକେ ଖାଇଦିଅ ନା, ସିଏ ହବନି। କେହି ବେଳେ ବି ବିପାର ଆମର ଖାଉ।
ଏ ଆଗର ଶୁଣ, ଛୁଆ ଖାଇବ ନା। ଛୁଆ ଖାଇବ, ଛୁଆ କଣ? ଛୁଆ ୟାକୁ ଖାଇବନି, କହିବ ଛୁଆକୁ ଖୁଆଅ ଖୁଆଅ।
ନା, ତା କୁଟିବାଟା ଭୁଲ ହେଇଛି ସେଇଟା ଟିକେ।
ଓଇ।
ଗୁଡ଼ ଦେଇଲେ ନା ଛୁଆ।
ହୁଁ ହଁ।
କଥା ହେଇତେ ଦବନି, ଏଇ ଯେ ଛୁଆଟା ବଇଛି ନା, କଥା ହେଇତେ ଦବନି। ହ୍ୟାଲୋ, ହଁ, ବାପି ଫୋନ କଲେ ଟିକେ ତୋ ଦାଦୁ ଫୋନ କରିଛି, ବାପି ଫୋନ।
ଯେତେ ଯାହା କୁହ, ଇଏ ବାବୁରାମ ତାଙ୍କ ମାଆକୁ ଛାଡ଼ିକି ରହିପାରିବେନି। ଯେଇଠି ତାଙ୍କ ମା ସେଇଠି ଇଏ। ସେଠି ଦେଖାହଉଛି ଟିଭି ଫିଭି ବା ଇଏ ନାହିଁ। ଆଉ ତାଙ୍କ ମା ଏକ୍ସପେରିମେଣ୍ଟ ମୋ ଉପରେ କରିଦେଲେ ଯେ ତା ସିଏ ଖାଇଲାନି, ଯେତେବେଳେ ବି ସେ କିଛି ବି ଜିନିଷ ଖାଇବନି, ସେ ମୁଁ ଖାଇଦେବି। ଆଉ ଏଟା ମେଡ଼ିସିନ ସହିତ ବି ଏମିତି ହୁଏ, ମେଡ଼ିସିନ ସହିତ ବି ଏଇଟା ସିଏ ସେମ୍ ଟୁ ସେମ୍ କରନ୍ତି। ଖୁଆଇବାଟା ତ ଠିକ୍ ଥିଲା। ତୁମେ ମୋତେ ମୁହଁ ଲଗାଉଥିଲ କେନେ, ଘାଣ୍ଟୁଥିଲ କେନେ? ଛୁଆ ପାଇଁ ନା ଯେମିତି ଆମେ କରେ ନା ବୋଧେ ସେରକମ କରିବା ନା। ଏଇଟା ପକେଇବ ତ? ଚକୁଳି କରୁଛ, ବାସ୍ ସାବାସ୍। ତ ସଡନଲି ମାନେ ଆମ ବାବା ପାଇଁ ଚକୁଳି ହେଉଛି। You ଆର୍ ଖାଇବ। ହଁ, କାହିଁକି ନା ଇଂଲିଶ କହିଲେ ତ କାହା କାହା ଡାକିବୁ ନା। ତ ଠିକ୍ ଅଛି, ତ ଆପଣ ଖାଇବେ ଚକୁଳି, ତ ବି ରେଡ଼ି ହେଲା। ମୁଁ ଜାଣିଛି ସେଟା ବି ମୋ କତିକି ଆସିବ।
ଆସ ଆସ ଜଲ୍ଦି। ଏ ଜୟ ଜଗନ୍ନାଥ, ହାଇ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁ ଭଲରେ ଅଛୁ। ତ ହରିନାମ ହେଉଛି, ଦେଖୁଛ, ସକାଳୁ ସଞ୍ଜ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ଯିବା ଆମେ କାଳୀ ପୂଜା, କାଳୀମା ପୂଜାକୁ। କାଳୀ ପୂଜା ହେଇଥିଲା, ରାଜ ଆଉ ଚାଚୁ ଯାଇଥିଲେ। ଏବେ ହେଲା ଆମେ, ମୁଁ, ରାଜ, ଛୁଆ ଆଉ ମା ସମସ୍ତେ ଯିବୁ। ଦେଖିପାରୁଥିବ, ମୁଁ ନାଇଁ ଭାରି ରେଡ଼ି ହେଇସାରିଲିଣି, ମା ବାସ୍ ରେଡ଼ି ହେବେ, ମା ପୂଜା କରୁଛନ୍ତି। ଛୁଆ ଶୋଇଛି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରୁଛି କି ଆମେ ହେଲା ଯିବୁ ହେଲା କାଳୀ ପୂଜାକୁ। କାଳୀ ପୂଜାରେ ମଧ୍ୟ ଆଜି ହେଲା ତାଙ୍କର ଜଳଖିଆ ଦେବେ। ତ ସେ ଇନଭାଇଟ୍ କରିଥିଲେ, ବହୁତ ପ୍ୟାର ସେ କରିଥିଲେ, ସେଇଥିପାଇଁ ଆମେମାନେ ଯାଉଛୁ। ଶାଶୁ ବୋହୂ ନାଲିଆ ଫୁଲ, ଧଳା ଫୁଲ ହେଉଛନ୍ତି, କାହିଁକିନା ଆଜି 12 ଦିନ ପରେ ଆମ ଘରେ ପୂଜା ହେବ, ସେଇଥିପାଇଁ ଦୌଡ଼ୁଛନ୍ତି। ଝିଅ ସେଠି ହେଲା ଖାଇବେ ବୋଲି ଦୌଡ଼ୁଛନ୍ତି, କାହିଁକିନା ତାଙ୍କୁ ଭୋକ ଲାଗିଛି। ଆଉ ମୁଁ ଏବେ ପୁରୀ ଭୋଗ ଖାଉଛି, କାହିଁକି ନା ଥୋଡ଼ା ସା ଗୁଣ୍ଡି ରହିଯାଇଥିଲା, ତ ସେୟାକୁ ମୁଁ ଖାଇ ନେଉଛି। ଆଉ ଖଜା ମୋତେ ବହୁତ ଭଲ ଲାଗେ, ପୁରୀ ଖଜା ନା ତ ବହୁତ ଟେଷ୍ଟି ହୁଏ। ତ ପୁରୀର ତ ହଁ, ଅବଭିୟସଲି ହେଲା ଭଗବାନଙ୍କ ପ୍ରସାଦ, ତ ଭଲ ହିଁ ହେବ। ଏଟା ହେଲା ନିଃସନ୍ଦେହ କି ଖରାପ ହେଇଯିବ। ତ ଏବେ ହେଲା ପୂଜା କରୁଛନ୍ତି, ପୂଜା ହେବ। ଏବେ ଠାକୁର ଘର ପୁରା ଧୋଇ ସାରିଲେନି।
ତ ବର୍ତ୍ତମାନ ପ୍ରିୟା ଆମ ଘର ପୂଜା କରୁଛନ୍ତି, ଯେମିତି ସକାଳେ ସିଏ ପୂଜା କରାହୁଏ। ଆମର ବର୍ତ୍ତମାନ ସବୁକିଛି ଖତମ। ଆଜି ହେଉଛି ବଡ଼ ମହୋତ୍ସବ ଅଛି ଆମ ଘର ହେଲା। ତ ଆମେ କିନ୍ତୁ ଆଜି ସକାଳେ ଆମେ ଯିବା ମାନେ ମୋ ବାବାଙ୍କ ଭଉଣୀ ଘରକୁ। ତ ନା, ବାବାଙ୍କ ଭଉଣୀ ନୁହେଁ, ହଁ, ବାବାଙ୍କ ଭଉଣୀ ଘରକୁ, ସରି, ବାବାଙ୍କ ଭଉଣୀ ନା, ବାବାଙ୍କ ଭଉଣୀ ଘରକୁ ଯିବା। ତ ବାସ୍, ବର୍ତ୍ତମାନ ପୂଜା ପଦ୍ଧତି ସରିଗଲେ ଆମେ ଯିବା ସେଠିକି, ମାନେ ପ୍ରସାଦ ଖାଇବାକୁ ପାଇଁ, ମାନେ ସକାଳ ସକାଳ ଯେ ପ୍ରସାଦଟା ହୁଏ, ତ ଖାଇବା ପାଇଁ। ଘର ଫର ସବୁ ସଫା ଫଫା ସରିଯାଇଛି। ଆଉ କାଲି ମୁଁ କିଛି ମାନେ ଗଛ ଲଗେଇଥିଲି, ଯେଉଁଟାକି ତୁମମାନଙ୍କ ସହିତ ଦେଖାଉଛି। ଏଇଠି ଲଗେଇଥିଲି ଗଛ, ଆଉ ଏଗୁଡ଼ା ଖୁବ୍ ଭଲ ଭାବରେ ହେଇଯାଇଛନ୍ତି, କାହିଁକିନା କାଲି ଏମାନଙ୍କ ଅବସ୍ଥା ପୁରା ଖରାପ ହେଇଥିଲା, କିନ୍ତୁ ରାତି ଭିତରେ ଇଏ ସବୁଗୁଡ଼ା ଠିକ୍ ହେଇଯାଇଛି। ଗୋଟେ ଗଛ ମୋତେ ଲାଗୁଛି ହେବନି ବୋଧେ, ଏଇଟା ସାୟଦ ନ ହେଇପାରେ, କାହିଁକିନା ୟା ଅବସ୍ଥା ନାହିଁ। ବାକି ଏଗୁଡ଼ା ହେଇଯିବ, ଏଗୁଡ଼ା ଇଏ ସବୁଗୁଡ଼ା ଜେନ୍ଦା ହେଇଯିବ ବାସ୍। ଆଉ ମା ବି ରେଡ଼ି ହେଉଛନ୍ତି। ବେ ମା, ଆମର ବାବା ଆଜି ଶୋଇଛି ଏତେ ବେଞ୍ଜା। ମା କାହାନ୍ତି? ପାଣି କି ପାଣି?
ପାଣି ପିଇତେ।
ତୁମକୁ?
ମୁଁ କେନେ ଭଗବାନଙ୍କୁ ପିଇତେ ଦିଆହବନି?
ଆଚ୍ଛା, ତାକୁ ଧୋଇତେ ହବ ବଚ୍ଚା।
ଆଚ୍ଛା, ତା କଟି ଗ୍ଲାସ ନାହିଁ?
ହଁ, ଗିନିସ୍ ବି।
ଗ୍ଲାସ ନାହିଁ।
ଆଚ୍ଛା, ଇଏ ହେଉଛନ୍ତି ଆମ ଠାକୁରଙ୍କ ଗିଲାସ, ଯେଉଁଟାକି ମୁଁ ଆମ ଭଗବାନଙ୍କୁ ଦିଆଯାଏ ଖାଇବା ପାଇଁ, ପାଣି ପିଇବା ପାଇଁ ଦିଆହୁଏ।
ଇଏ ହେଉଛନ୍ତି ମୋ ଶାଶୁଙ୍କର ନଣନ୍ଦ, ତ ମୋର କ'ଣ ହବ? ପିଇସି ଶାଶୁ ହେ ନା। ଇଏ ହେଲା ମୋ ଶାଢ଼ୀ ଏଙ୍କା ଠିକ୍ କରିଦେଉଛନ୍ତି, କାହିଁକିନା ମୁଁ ଏବେ ଭୋଜନ ଖାଇବା ପାଇଁ ଯିବି, ସେଇଥିପାଇଁ। ଆଉ ସିଏ ହେଉଛନ୍ତି ମୋ ମାଉସୀ ଶାଶୁ। ଇଏ ବାବାଙ୍କ ଭଉଣୀ, ସିଏ ମାଆଙ୍କ ଭଉଣୀ ଆସୁଛନ୍ତି। ଆଉ ଆମେ ହେଲା ବାହାରକୁ ଯାଉଛୁ, ଘର ଟିକେ ଜଗିବ ଆଉ ଆମର ଠିକ୍ ଅଛି। ଆଜି ୟାଙ୍କର ବୋହୂ ଆସିବ, ମିଳିବ। ଆଉ ବୋହୂଟା ସୁନ୍ଦରୀ ପାଇଛ ହେ ନା? ବାହୁଣ ଝିଅ, ହଁ। ମାଉସୀ,
ଖାଲି ବାହୁଣର ଝିଅ ସୁନ୍ଦରୀ ଅଛି ଆଉ ରାଜୁର ଝିଅ ସୁନ୍ଦରୀ ନାହିଁ।
ଇନଭାଇଟ୍ କରୁନ କାଇଁ?
ଇଏ ଏ ଯେ ବାପି ଯେ ନେଇଛି, ସେ ଝିଅଟା କେତେ ସୁନ୍ଦର।
ସିଏ ବି ପରେ ତ ବାହୁଣ।
ନା, ବାହୁଣ।
ଇଏ କୁହ, ଆମକୁ ଡାକୁନ କେନେ ତମ ଘର ଦିକେ?
ଡାକି ଡାକି ଚାଲିବନି, ଇଏ ଯିବେନି। ଇଏ ଭିଡିଓ କରୁଛି, ସବୁ ଛାଡିବ ଜାଣ, ସମିଟକା କତ୍ର ପହଞ୍ଚିବ ଯାଇକି। ଏବେ ଆମର ବୋଉ ନାତି କହୁଛି, ମା ମା ଚାଲି ଆସ, ଦେଖିବ ନା କିସ ନା ଦିଟା କିତା ଭିଡିଓ କରୁଛନ୍ତି, ଦେଖିଛ ଦେଖିବ ସେ ନା। ହାଏ, ବୋଉ କତିକି ଛାଡିକି କହୁଛନ୍, ମା କେଠିକି ଯାଇଛନ୍ତି କି ଭିଡିଓ କରୁଛନ୍ ନା? ସେ ଛବି ମାଉସୀ ଡାକୁ ଯାଇଛନ୍ତି। ପ୍ରିୟା ହେଇଛି ମାନେ ସେ ଭିଡିଓ ସବୁ କରୁଛି। ଇଏ ତ ଭେଣ୍ଡି ଉଦାରି କହୁଥିବେ, ସିଏ ତ ଉଠଉଥିବେ।
ଭେଣ୍ଡି ଉଦାରି।
ଏ ତ କଥା କହୁଥିବେ।
କେତେ ଭଲ ପାଉ କୁହ?
କାହାକୁ?
ପିଇସାକୁ।
ପିଇସାକୁ?
ବହୁତ ଭଲ ପାଅ।
100ରୁ 100।
100ରୁ 100, ଛାଡ଼ିକି ରହିପାରନି। ଆଚ୍ଛା, ଏ ପିଇସାକୁ ବହୁତ ଭଲ ପାଆନ୍ତି।
ପେଶାକୁ ସମସ୍ତେ ଭଲ ପାଏ। ରାଜୁକୁ ତୁମେ କଣ ଭଲ ପାଅ, ଆମର ବି ପେଶାକୁ ସେମିତି ଭଲ ପାଇ।
पर ଇଏ ज्यादा ପାଆନ୍ତି ପିଇସାକୁ। କାନ୍ଦୁଛ କନେ? କାନ୍ଦିଲ କନେ?
କିଏ କାନ୍ଦିଲା?
କାନ୍ଦୁଛନ୍ତି। କିସ ମନେ ପଡୁଛି ନା କିସ? କାନ୍ଦୁଛ କେନେ? ଓଇ, ବାସ୍ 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 ବାସ୍, କାନ୍ଦୁଛ କେନେ? କିସ ହେଲା? କହିବ ଟିକେ।
କେହି କିଛି କହିଲା ଆଉ?
ପେସା କଥା କହିନାକୁ, ପିସାବ କଥା କହିନାକୁ, ଓଇଟୁକା କାଳ କି ସବୁ ଇଏ ଥିବ। ଏଖୁନ୍ଦର ଛୁଆପର ମା ହେଲା, ଇଏ ହେଲା, କଷଣ ଶାସ୍ତି ସବୁ ସହିକି ଥିଲେ। ଏଖୁନ୍ଦର ଛୁଆମାନେ।
ଏବେ ବି ବହୁତ ଭଲ ପାଆନ୍ତି।
ମୋ ଶାଶୁଘର ମୁଁ ବହୁତ ସୁନ୍ଦର। ମୋ ଶାଶୁ ମୋ ମା ଭଳିଆ। ତ ମୋ ମାଆକୁ ଛାଡ଼ି ମୋ ମାଆକୁ ପାଇଛି, ତ ମୋ ସ୍ୱାମୀ ମୋ ଦେହପଟାରୁ ଆହୁରି ଅଧିକ।
ହଁ, ଫୁପା ଆମର ବହୁତ ବଢିଆ। ଚାଲ, ଆସିଗଲେଣି, ମୁଁ ଯାଉଛି, କାନ୍ଦିବନି ତ। ଚାଲ, ବାଏ, ମୁଁ ଖାଇତେ ଯାଉଛି। ତ ଚାଲ, ଏବେ ସେ ବହୁତ କାନ୍ଦୁଥିଲେ। କାନ୍ଦିବାର ରିଜନ୍ ବି ସମସ୍ତେ ସମସ୍ତଙ୍କ ସ୍ୱାମୀକୁ ଭଲ ପାଆନ୍ତି, ଆଉ ହେଲା ଇଏ ଟିକେ ଜାଦା ପାଆନ୍ତି, କାହିଁକି ନା ମୁଁ ଦେଖେ କି ପିଇସାଙ୍କ ସହିତ କନେକ୍ସନ୍ ବହୁତ ଭଲ ରୁହେ। और ତୁମେ ଠିକ୍ ଅଛ? ତୁମେ ଠିକ୍ ଅଛ? ବାଏ। ତ ଚାଲନ୍ତୁ, ଆମେ ଯିବୁ। କେତେ ବାଟ କି ଛାଡ଼ିକି ଚାଲିଲ? ଏଇଠି ପାଖର। ଯାଅ ନାଣ୍ଡୁ ଟକଲୁ, ଚାଲ। କାଲି ମା, ସିଏ ଛାଡ଼ିବନି, ଡରି ହଉଥିବ କାଳେ। ଇଏ ଜଣେ ଆମ ସବସ୍କ୍ରାଇବର। ଇଏ ତୁମର କ'ଣ ହବ? ଇଏ ବଡ଼ମା ହଁ ନା? ବଡ଼ମା ଏ ଓ କିସ?
ଆସିବେ ଦୋକାନରେ ଯାଉଛି, କଟି ଝିଅ ଆଉଛି।
ତ ଏଠି ବସିକି ସମସ୍ତେ ଖାଉଛନ୍ତି କାଳୀ ପୂଜାର କ'ଣ କ'ଣ ଖାଇବା, ମୁଢ଼ି, ପୁରୀ, ଆଳୁଦମ ସାୟଦ। ପତ୍ର ଆସିଗଲେଣି। ହଁ, ଆଚ୍ଛା, ପତ୍ର ଯାଉ। ମୋ ଛୁଆର ବି ପାଣି, ମୋ ଛୁଆ ପାଇଁ ନେଇଯିବି ଏଇଟା। ତାକୁ ପାଣି ଦିଆହବ। ସଫା କରିନଥିଲ କି ଛୁଆ? ତୁମ ନାଁ କିସ? ତରବୁଜ ଦବ ନା? ଏପଲ ତ ବିଲକୁଲ ବି ଦବନି। ହଁ, ଆଚ୍ଛା ଜି, ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ। Thank you.
ପାହାଚ ଆଇବେନି, ସକାଳେ ମନା କରୁଥିଲେ।
ମୁଁ ଜାଣିନି, ମୁଁ ଆସିଲା
ପଡ଼ିକି ଗନି ତାର ଗୋରୁ ବାନ୍ଧା ହେଲା ନା, ଦେଖ ତ ଗୋଡ଼ ଯେତିକି ହେଇଛି, ଗଛ ମୂଳ ପଡ଼ିନି।
ସେ କାଟା
ତ। ଆଚ୍ଛା।
କହିବ ଆଉ କିଛି ହଁ ବିଜି।
ନା, ଦେଇଛି, ତୁମେ ଯାଅ।
ତ ବନ୍ଧୁ ଚର୍ଚ୍ଚା ପାଇଁ ଝିଅ, ମୁଁ କିଛି ଖରାପ ଜିନିଷ ଆଣିଛି? ମତେ କହିଲା ଚପ୍ ସିଙ୍ଗଡ଼ା କିଣିଛି। ହଁ, ଏଇଟା ଠିକ ନା? ତ ଇଏ ବୁଝିବ କାହାଠୁ ଯେ ମୁଁ ଯେ କେତେ ସ୍ମାର୍ଟ ହେଇଗଲିନି। ମୁଁ ଜାଣେ ଯେ ଲେଡ଼ିସ୍ ଛୁଆମାନଙ୍କୁ କିସ ଭଲ ଲାଗିବ। ଚପ୍ ସିଙ୍ଗଡ଼ା କେହି ଖାଆନ୍ତି? ଆଉ ଚପ୍ ସିଙ୍ଗଡ଼ା ଖାଇଦେନେ ବି ହଁ ଭଲ ପାଆନ୍ତି। ଆଉ ଏଗୁଡ଼ା ସବୁ ସ୍ପେଶାଲ ଆଇଟମ୍ ନେଇକି ଆଇଛି ମୁଁ ଝିଅ। ଆଉ ନୂଆ ଛୁଆ ହେଇଛି ଆମର।
ତୁମ ବୋଉଙ୍କ ସହିତ।
ଯାଅ ବୋଉଟାକୁ। ତ ଇଏ ଆମର ପ୍ଲାନିଂ ଥିଲା, ପ୍ରିୟାର ଚାଲାକି ଥିଲା।
ଏଠି ଆସ, ଛୁଆମାନେ। ସେ ବୋଉ ନାଁ କିସ?
ଗଲି ଗଲି, ଜଲ୍ଦି ଜଲ୍ଦି ପଳେଇ ଆସ। ତ ଇଏ ହେଉଛନ୍ତି ଆମର ନୂଆ ବୋହୁମା, ଯିଏକି କହିବୁ ଟିଫିନ୍ ଏତେ ଏଗୁଡ଼ା ଭଲ ନୁହେଁ ତ ଭାଉଜ କହିବ କି ଏବେ? ଆରେ ୟାର, ତୁମେ ଏତେ ଇଏ କରୁଛ। ମୁଁ ସେଇ କଥା କହିନି, ମୁଁ ବି ସେଇ କଥା କହିନି।
ଛୁଆ ଖାଇକି କୁହ ଏଟା କେରକ ଲାଗୁଛି। ନହେଲେ ଗୋଟେ କାମ କର ପ୍ରିୟା, ମସଲା ମେଲ ଦବା ନା କିଛି ଠିକ ଅଛି, କିଛି ପ୍ରୋବ୍ଲେମ। ପାଣିପୁରୀ ଆଗେ ଖାଇଦେଲନି।
ଏବେ ମୁଁ ହେନି ନୂଆ, ମୁଁ ପୁରୁଣା ବୋହୂ ହେଇଛି, ଇଏ ଏବେ ନୂଆ ବୋହୂ। ତ ନୂଆ ବୋହୂକୁ ମୁଁ ହେନି ହରେ କୃଷ୍ଣ ଯୋଉ ଭଗବାନ ଚୈତନ୍ୟ ମହାପ୍ରଭୁ ନା, ତାଙ୍କୁ ମିଳିତେ ହିଁ ନେଇଛି। ଆସିଯାଅ। ଛୁଆ କାଇଁ? ଛୁଆ, ଛୁଆ। ସେକେଣ୍ଡ ଟାଇମ୍ ଅନ୍ନ ଖାଇବା। ଥରେ ମୀନା ମାଉସୀ ତାକୁ ଯାଇକି ଖାଇଥିଲେ ନା, ଆଜି ଏବେ ଖାଇବା।
ଆଉ ମୋବାଇଲ ଚାର୍ଜ। ପ୍ରିୟା, ଏକ ତ ଟାକଲା ହମାକୁ ଆଉ ଏଇ ଲଗେଇ ଦବାକୁ।
ତିଲକୁ ଗୋଟେ ଦବୁ। ତୁମେ ପୁରା ହେଲା ଚୈତନ୍ୟ ମହାପ୍ରଭୁ ଭକ୍ତ ଲାଗୁଛ।
ଚୈତନ୍ୟ ମହାପ୍ରଭୁ, ସ୍ୱୟଂ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ, ବହୁତ ବଡ଼ ଭକ୍ତ।
ଗୁରୁବାରଟା ଏରକମ ପାଣି କରିଦେଲା ନା ଆସରା।